ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଶ୍ରୀ ନୀଳମାଧବ ମନ୍ଦିର ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗ୍ରାମରେ ଅବସ୍ଥିତ। ନୟାଗଡ଼ ସହରଠାରୁ ଏହି ମନ୍ଦିରର ଦୂରତା 33 କିଲୋମିଟର। ଏହି ମନ୍ଦିର ମହାନଦୀ, କୁଆଁରିଆ ଓ କୁସୁମୀ ଏହି ତିନୋଟି ନଦୀର ସଙ୍ଗମସ୍ଥଳୀ ନିକଟରେ ଅବସ୍ଥିତ। ତେଣୁ ଏହି ସ୍ଥାନକୁ ଓଡ଼ିଶାର ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ମନ୍ଦିରଟି ଦୁଇଟି ପାହାଡ଼ ଓ ଘଞ୍ଚ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ପୁରାଣ କଥା ଅନୁସାରେ ଶବର ରାଜା ବିଶ୍ୱାବସୁ ଏଠାରେ ପ୍ରଭୁ ନୀଳମାଧବଙ୍କୁ ଗୁମ୍ଫାରେ ରଖି ପୂଜା କରୁଥିଲେ। ତେଣୁ ଏହି ସ୍ଥାନକୁ ଗୁପ୍ତ କ୍ଷେତ୍ର ବୋଲି କୁହାଯାଏ। ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟସ୍ଥଳ ପ୍ରଭୁ ନୀଳମାଧବ ଅଟନ୍ତି। ପରବର୍ତ୍ତୀ ସମୟରେ ଏକ ମୂର୍ତ୍ତିରୁ ତିନି ମୂର୍ତ୍ତି ହୋଇଛନ୍ତି। ନୀଳମାଧବଙ୍କ ଅର୍ଥ ହେଉଛି ନୀଳ ଜଗନ୍ନାଥଙ୍କ ସ୍ୱରୂପ, ମା ସୁଭଦ୍ରାଙ୍କ ସ୍ୱରୂପ, ଧବ ବଳଭଦ୍ରଙ୍କ ସ୍ୱରୂପ। ନୀଳ ଯୁକ୍ତ ମା ଯୁକ୍ତ ଧବ ନୀଳମାଧବ ଅଟନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଲୀଳା ଜାରା ଶବରଙ୍କ ହାତରେ ଶେଷ ହୋଇଥିଲା, କିନ୍ତୁ କଳିଯୁଗରେ ଶ୍ରୀ ଜଗନ୍ନାଥଙ୍କ ଲୀଳା ଶବର ରାଜା ବିଶ୍ୱାବସୁଙ୍କ ହାତରେ ଆରମ୍ଭ ହୋଇଥିଲା। ପ୍ରଭୁ ନୀଳମାଧବ ଦୁଇ ହସ୍ତରେ ଶଙ୍ଖଚକ୍ର ଧାରଣ କରିଛନ୍ତି, ଅନ୍ୟ ଦୁଇ ହସ୍ତ ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମସ୍ତକ ଉପରେ ରଖିଛନ୍ତି। ପ୍ରଭୁ ନୀଳମାଧବଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ସଦାସର୍ବଦା ଗଙ୍ଗା ଝରୁଛନ୍ତି। ନୀଳମାଧବଙ୍କ ମନ୍ଦିରର ଗଠନ ଶୈଳୀ ପୁରୀ ଜଗନ୍ନାଥ ମନ୍ଦିର ସହ ବହୁତ ସାଦୃଶ୍ୟ ରଖେ। ପ୍ରଭୁ ନୀଳମାଧବଙ୍କ ମୁଖ୍ୟ ମନ୍ଦିର ସହିତ ଏହି ପବିତ୍ର କ୍ଷେତ୍ରରେ ଅନେକ ପାର୍ଶ୍ୱ ମନ୍ଦିର ଦେଖିବାକୁ ମିଳେ। ପ୍ରଭୁ ନୀଳମାଧବଙ୍କ ମନ୍ଦିର ପରିସରରେ ମ୍ୟୁଜିୟମ ରହିଛି। ପର୍ଯ୍ୟଟକମାନେ ମନ୍ଦିର ପାଖରେ ମହାନଦୀରେ ନୌକା ବିହାର କରି ଆନନ୍ଦ ଉପଭୋଗ କରନ୍ତି। ମାଘ ସପ୍ତମୀ ଓ ରଥଯାତ୍ରା ସବୁଠାରୁ ବଡ଼ ପର୍ବ ଭାବେ ପାଳିତ ହୁଏ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀ ନୀଳମାଧବଙ୍କୁ ସୁନା ଅଳଙ୍କାରରେ ସୁଶୋଭିତ କରାଯାଏ। ନୀଳମାଧବ ମନ୍ଦିର କେବଳ ଗୋଟିଏ ତୀର୍ଥସ୍ଥଳ ନୁହେଁ, ବରଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଆଧାର ବୋଲି କୁହାଯାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ନୀଳମାଧବ।